ଲଗାଣ ବର୍ଷାରେ 20 ଫୁଟ ତଳକୁ ଧସିଲା ଦୟା ନଦୀ ବନ୍ଧ। କଣାସରୁ ଜଙ୍କିଆ ଗଡ଼ସାହି ଯାତାୟାତ ଏକଦମ ଠପ୍ ହୋଇପଡ଼ିଛି। ଲଗାଣ ବର୍ଷାରେ ନୂଆ ଦୋକନ୍ଦାଠାରେ ଦୟା ନଦୀ ବନ୍ଧ ଧସିଥିବା ସୂଚନା ମିଳିଛି। ବନ୍ଧ ତଳେ ଥିବା ଗାଁ ଲୋକେ ଭୟଭୀତ ଅବସ୍ଥାରେ। ବର୍ଷା ଲାଗି ରହିଥିବା ବେଳେ ନିମ୍ନମାନର କାମ ଯୋଗୁଁ ରାସ୍ତା ଦବିଥିବା ଗାଁ ଲୋକେ ଏଠି ଅଭିଯୋଗ କରିଛନ୍ତି। ଲଗାଣ ବର୍ଷାରେ ଦୟା ନଦୀ ବନ୍ଧ ଧସିଲା। ଲଗାଣ ବର୍ଷାରେ କିଛି ଏଭଳି କଥା ଆମେ ଦେଖିବାକୁ ପାଇଲେ, 20 ଫୁଟ ତଳକୁ ଧସିଛି ଦୟା ନଦୀ ବନ୍ଧ ଏବଂ ଆକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟର କଥା ଆମେ ଦେଖିବାକୁ ପାଉଛେ। କାଳେ ପାଣି ପ୍ରବେଶ କରିବ ସେ ଆଶଙ୍କାରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ କଣାସରୁ ଜଙ୍କିଆ ଗଡ଼ସାହି ଯାତାୟାତ ଏକଦମ ଠପ୍ ହୋଇପଡ଼ିଛି ଏବଂ ଲଗାଣ ବର୍ଷାର ଗୋଟେ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଉଛେ। ଦୟାନଦୀ ବନ୍ଧ ଇଏ ଧସିଛି। ପାଖାପାଖି ଅନୁମାନ କରାଯାଉଛି ଯେ 20 ଫୁଟ ତଳକୁ ଏ ନଦୀବନ୍ଧ ଧସିଥିବା ଅନୁମାନ କରାଯାଉଛି। ଅସ୍ଥାୟୀ ଭାବରେ ମରାମତି କାମ ମଧ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ଲୋକଙ୍କ ଭିତରେ ଭୟ ରହିଛି, ଲୋକଙ୍କ ଭିତରେ ଛନକା ପଶିଛି ଯେ ହୁଏତ କିଛି ଅପ୍ରୀତିକର ପରିସ୍ଥିତି ବା ଘଟଣା ଘଟିପାରେ, କାହିଁକିନା ଯେତେବେଳେ ନଦୀବନ୍ଧ ଧସୁଛି ପାଣି ପ୍ରବେଶ କରିବାର ଅନେକ ଆଶଙ୍କା ରହିଛି। ୟାରି ଭିତରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ତାରି ଭିତରେ ଆମେ ଦେଖୁଛେ କେମିତି ଅସ୍ଥାୟୀ ଭାବରେ ମଧ୍ୟ ମରାମତି କାମ ଚାଲିଛି। ଇଏ ହେଉଛି 20 ଫୁଟ ତଳକୁ ଦୟାନଦୀ ବନ୍ଧ ଧସି ଯାଇଥିବାର ଚିତ୍ର, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପାଖାପାଖି 20 ଫୁଟ ତଳକୁ ନଦୀବନ୍ଧ ଧସି ଯାଇଛି। ଲଗାଣ ବର୍ଷାରେ 20 ଫୁଟ ତଳକୁ ଧସିଲା ଦୟା ନଦୀ ବନ୍ଧ। କଣାସରୁ ଜଙ୍କିଆ ଗଡ଼ସାହି ଯାତାୟାତ ଏକଦମ ଠପ୍ ହୋଇପଡ଼ିଛି। ଲଗାଣ ବର୍ଷାରେ ନୂଆ ଦୋକନ୍ଦାଠାରେ ଦୟା ନଦୀ ବନ୍ଧ ଧସିଥିବା ସୂଚନା ମିଳିଛି। ବନ୍ଧ ତଳେ ଥିବା ଗାଁ ଲୋକେ ଭୟଭୀତ ଅବସ୍ଥାରେ। ବର୍ଷା ଲାଗି ରହିଥିବା ବେଳେ ନିମ୍ନମାନର କାମ ଯୋଗୁଁ ରାସ୍ତା ଦବିଥିବା ଗାଁ ଲୋକେ ଏଠି ଅଭିଯୋଗ କରିଛନ୍ତି। ଲଗାଣ ବର୍ଷାରେ ଦୟା ନଦୀ ବନ୍ଧ ଧସିଲା। ଲଗାଣ ବର୍ଷାରେ କିଛି ଏଭଳି କଥା ଆମେ ଦେଖିବାକୁ ପାଇଲେ, 20 ଫୁଟ ତଳକୁ ଧସିଛି ଦୟା ନଦୀ ବନ୍ଧ ଏବଂ ଆକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟର କଥା ଆମେ ଦେଖିବାକୁ ପାଉଛେ। କାଳେ ପାଣି ପ୍ରବେଶ କରିବ ସେ ଆଶଙ୍କାରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ କଣାସରୁ ଜଙ୍କିଆ ଗଡ଼ସାହି ଯାତାୟାତ ଏକଦମ ଠପ୍ ହୋଇପଡ଼ିଛି ଏବଂ ଲଗାଣ ବର୍ଷାର ଗୋଟେ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଉଛେ। ଦୟାନଦୀ ବନ୍ଧ ଇଏ ଧସିଛି। ପାଖାପାଖି ଅନୁମାନ କରାଯାଉଛି ଯେ 20 ଫୁଟ ତଳକୁ ଏ ନଦୀବନ୍ଧ ଧସିଥିବା ଅନୁମାନ କରାଯାଉଛି। ଅସ୍ଥାୟୀ ଭାବରେ ମରାମତି କାମ ମଧ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ଲୋକଙ୍କ ଭିତରେ ଭୟ ରହିଛି, ଲୋକଙ୍କ ଭିତରେ ଛନକା ପଶିଛି ଯେ ହୁଏତ କିଛି ଅପ୍ରୀତିକର ପରିସ୍ଥିତି ବା ଘଟଣା ଘଟିପାରେ, କାହିଁକିନା ଯେତେବେଳେ ନଦୀବନ୍ଧ ଧସୁଛି ପାଣି ପ୍ରବେଶ କରିବାର ଅନେକ ଆଶଙ୍କା ରହିଛି। ୟାରି ଭିତରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ତାରି ଭିତରେ ଆମେ ଦେଖୁଛେ କେମିତି ଅସ୍ଥାୟୀ ଭାବରେ ମଧ୍ୟ ମରାମତି କାମ ଚାଲିଛି। ଇଏ ହେଉଛି 20 ଫୁଟ ତଳକୁ ଦୟାନଦୀ ବନ୍ଧ ଧସି ଯାଇଥିବାର ଚିତ୍ର, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପାଖାପାଖି 20 ଫୁଟ ତଳକୁ ନଦୀବନ୍ଧ ଧସି ଯାଇଛି।